ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଧାନ ଚାଷୀଙ୍କ ଭାଗ୍ୟରେ ବୋଧେ ଆଉ ସୁଖ ନାହିଁ। ସରକାର ଚାଷୀଙ୍କ ପାଇଁ ସୁଲଭ ଦର ସୁବିଧାରେ ଧାନ ବିକ୍ରୟ ପାଇଁ ମଣ୍ଡି ଉଦ୍ଘାଟନ କରିଥିଲେ ସତ, କିନ୍ତୁ ମଣ୍ଡି ପରିଚାଳନାରେ ନାହିଁ ନଥିବା ଅବ୍ୟବସ୍ଥା ଯୋଗୁଁ ଚାଷୀ ଧାନ ବିକ୍ରି କରିବା ପାଇଁ ବହୁ ଅସୁବିଧା ଭୋଗିବା ଦେଖିବାକୁ ମିଳିଛି। ଧାନ ମଣ୍ଡି ପରିବର୍ତ୍ତେ ବାସି ଧାନ ମଣ୍ଡିରେ ଚାଷୀଙ୍କ ଧାନ ଉଠି ପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାର କି ଚାଷୀ ଧାନ ନେଇ ମଣ୍ଡିରେ ଥୋଇଦେଇ ଶୀତ କାକରରେ ଦିନ ପରେ ଦିନ, ସପ୍ତାହ ପରେ ମଧ୍ୟ ଉଠି ପାରୁନାହିଁ ଚାଷୀଙ୍କ ଧାନ। ଚଳିତ ଖରିଫ ଧାନ ମଣ୍ଡିରେ କୋଷାଗୁମୁଡ଼ା କ୍ୟାମ୍ପସରେ ବର୍ତ୍ତମାନ ସୁଦ୍ଧା 1122 ଜଣ ଚାଷୀ ପ୍ରାୟ 1,10,000 କ୍ୱିଣ୍ଟାଲ ଧାନ ମଣ୍ଡିରୁ ଉଠିଥିବା ବେଳେ 1704 ଜଣ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ବଡ଼ ଆବୁଜା ମଣ୍ଡିରେ ଜାନୁଆରୀ ମାସର 11 ତାରିଖରେ କ୍ରୟ କରିବା ପାଇଁ ଧାର୍ଯ୍ୟ କରାଯାଇଥିବା ଧାନ ଆଜି କ୍ରୟ କରିବା ପାଇଁ ମୋଟ 99 ଚାଷୀଙ୍କଠାରୁ 6014 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଧାର୍ଯ୍ୟ କରାଯାଇଥିଲା। ହେଲେ ମିଲର୍ସମାନଙ୍କ ଟାର୍ଗେଟ ନଥିବା ଦର୍ଶାଇ ମୋଟ 412 କ୍ୱିଣ୍ଟାଲ ଧାନ କ୍ରୟ କରାଯିବା ପରେ ମଣ୍ଡିରୁ ଆଇ ଚାଷୀଙ୍କ ଧାନ ଉଠିପାରିନଥିଲା। ସେହିପରି କୋଷାଗୁମୁଡ଼ା ମଣ୍ଡିରେ ଜାନୁଆରୀ 6 ତାରିଖରେ ହେବାକୁ ଅବା ଧାନ ମଣ୍ଡି ଟାର୍ଗେଟ ଅଭାବ ଯୋଗୁଁ ବନ୍ଦ ରହିବା ସହ ଅନେକ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି, ଯାହାକୁ ଦେଖି ଚଳିତ ବର୍ଷର ଧାନ ମଣ୍ଡିକୁ ଅନିଶ୍ଚିତତା ଦେଖାଦେଇଛି। ସେହିପରି କୋଡ଼ିଙ୍ଗା ଲ୍ୟାମ୍ପସର ନିର୍ମା ମୋ ଦେଇଗାଁ ଧାନ ମଣ୍ଡିରେ ଦିନେ ଦୁଇ ଦିନ ପରେ ଚାଷୀଙ୍କ ଧାନ କିଣିବା ଚାଷୀମାନେ ଅଭିଯୋଗ କରିଛନ୍ତି। କୋହିଙ୍ଗା ଧାନ ନିମନ୍ତେ ମଧ୍ୟ ଆଜି 92 ଜଣ ଚାଷୀଙ୍କଠାରୁ 6138 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଧାର୍ଯ୍ୟ କରାଯାଇ ମଣ୍ଡିରେ ଧାନ ଆଣି ଥୋଇଦେବା ପରେ ମିଲର୍ସମାନେ ଆସୁନଥିବା ଯୋଗୁଁ ଜୋଙ୍ଗା ଏମ୍ଜେରୁ ତଳଟି ମଏ ଧାନ ଉଠି ପାରିନଥିଲା। ଅନ୍ୟପକ୍ଷରେ ନିୟନ୍ତ୍ରିତ ବଜାର କମିଟି ଇଙ୍ଗ କର୍ତ୍ତୃପକ୍ଷ ମିସ୍ ଓ ଯୋଗାଣ ବିଭାଗ ମଧ୍ୟରେ ତାଳମେଳ ନ ହେତୁ ଅନ୍ୟପକ୍ଷରେ ନିୟନ୍ତ୍ରିତ ବଜାର କମିଟି ଇଙ୍ଗସ କର୍ତ୍ତୃପକ୍ଷ ମିସ୍ ଓ ଯୋଗାଣ ବିଭାଗ ମଧ୍ୟରେ ତାଳମେଳ ନଥିବା ହେତୁ ଚଳିତ ବର୍ଷ ଚାଷୀମାନେ ଅସୁବିଧା ଭୋଗୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। କୋଷାଗୁମୁଡ଼ାରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।